ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ସ୍ପେଶାଲ। ଏବେ ଆମେ ଆଲୋଚନା କରିବା ପାକିସ୍ତାନର ସ୍ଥିତିକୁ ନେଇକି। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି, ଏବେ ଇମ୍ରାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। ଇମ୍ରାନଙ୍କ ବିରୋଧରେ ହେଉଛି କି ବଡ଼ ଷଡ଼ଯନ୍ତ୍ର? ମୁକୁଳିବେ ଇମ୍ରାନ, ପାକ୍ ସେନାର ଟେନସନ। କାରଣ ଖବର ବି ଅଛି କିଛି ଏହିପରି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି, ଏ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ପାକ୍ ହାଇକୋର୍ଟ। ଇମ୍ରାନ ଖାନଙ୍କୁ ତୋଷାଖାନା ମାମଲାରେ ଜାମିନ ମିଳିଛି। ସୁପ୍ରିମକୋର୍ଟ ଏହି ଗିରଫଦାରୀକୁ ବେଆଇନ କହିଥିଲେ। ଏହାପରେ ହାଇକୋର୍ଟରୁ ମିଳିଛି ଜାମିନ। ଗତ 48 ଘଣ୍ଟା ଧରି ସବୁକିଛି ଇମ୍ରାନଙ୍କ ସପକ୍ଷରେ ଯାଉଛି। ତୋଷାଖାନା ମାମଲାରେ ଇମ୍ରାନଙ୍କୁ ଯେତେବେଳେ ଜାମିନ ମିଳିଛି, ଏହା ଇମ୍ରାନ ପାଇଁ ବଡ଼ ଆଶ୍ୱସ୍ତି ହୋଇଛି। ଆଜି ପାକିସ୍ତାନ ରେଞ୍ଜର୍ସଙ୍କ ହେଫାଜତରୁ ମୁକୁଳି ଇମ୍ରାନ ଖାନଙ୍କୁ ହାଇକୋର୍ଟରେ ହାଜର ହୋଇଥିଲେ। ଗତକାଲି ଇମ୍ରାନ ଖାନଙ୍କ ଗିରଫଦାରୀକୁ ପାକିସ୍ତାନ ସୁପ୍ରିମକୋର୍ଟ ବେଆଇନ କହିଥିଲେ। ତାଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ ଉମର ଏତା ବନ୍ଦିଆଲ। ତେବେ ଇସଲାମାବାଦ ହାଇକୋର୍ଟ ପରିସରରେ କେମିତି ତାଙ୍କୁ ଗିରଫ କରାଗଲା? ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କାହାକୁ ଗିରଫ କରିବା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହା ଏକ ପ୍ରକାର ଅଦାଲତ ଅବମାନନା ବୋଲି ସୁପ୍ରିମକୋର୍ଟ କହିଥିଲେ। ପୂର୍ବରୁ ମଧ୍ୟ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଇମ୍ରାନ ଖାନଙ୍କୁ କୋର୍ଟରେ ହାଜର କରାଇବାକୁ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ଦେଖିଥିଲୁ ଇମ୍ରାନ ଖାନଙ୍କର ଗିରଫ ପରେ କିଭଳି ଭାବରେ ପାକିସ୍ତାନରେ ଯେଉଁଭଳି ସ୍ଥିତି ଲାଗି ରହିଥିଲା ଏବଂ ଇମ୍ରାନ ଖାନଙ୍କ ସମର୍ଥକମାନେ ପୋଡ଼ା ଜଳା କରିଥିଲେ। ଗଳି କନ୍ଦିଠାରୁ ଆରମ୍ଭ କରିକି ରାଜରାସ୍ତା ସବୁଠି ଜଳିଥିଲା। ତ ୟାରି ଭିତରେ କୋର୍ଟଙ୍କ ନିର୍ଦ୍ଦେଶ ମାନି ଦେଖିବା କି ତାଙ୍କୁ ହାଜର କରାଯାଇଥିଲା। ଗିରଫ ସମୟରେ ତାଙ୍କୁ ବହୁ ନିର୍ଯାତନା ଦିଆଯାଇଛି। କୌଣସି ଆତଙ୍କବାଦୀଙ୍କୁ ଏଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇ ନଥିବା ସୁପ୍ରିମକୋର୍ଟରେ ଇମ୍ରାନ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଇମ୍ରାନ ଖାନଙ୍କୁ କଣ ମୁକ୍ତ କରିବେ ସରକାର, ନା ଇମ୍ରାନଙ୍କ ନାଁରେ ଥିବା ଅନ୍ୟ ମାମଲାରେ ପୁଣି ତାଙ୍କୁ ଗିରଫ କରାଯିବ? ଏଭଳି ଆଶଙ୍କା ଏବେ ପିଟିଆଇକୁ ଘାରିଛି। ପିଟିଆଇ ପ୍ରବକ୍ତା କହିଛନ୍ତି, ଇମ୍ରାନଙ୍କୁ ଅନ୍ୟ ମାମଲାରେ ଛନ୍ଦି ପୁଣି ଗିରଫ କରିବା ପାଇଁ ଯୋଜନା କରୁଛନ୍ତି ଶେହବାଜ ସରକାର। ଅଲ୍ କାଦିର ଟ୍ରଷ୍ଟ ବ୍ୟତୀତ ଇମ୍ରାନଙ୍କ ବିରୋଧରେ 12ରୁ ଅଧିକ ମାମଲା ଅଛି। ଏସବୁ ମାମଲାରେ ତାଙ୍କୁ ଗିରଫ କରିବାକୁ ଯୋଜନା କରାଯାଇଥିବା ଦଳ ଅଭିଯୋଗ କରିଛି। ବର୍ତ୍ତମାନ ସମୟରେ ଦେଖିବା କି ଏଇଭଳି ଭାବରେ ପ୍ରଶ୍ନ ଉଠୁଛି, ଯଦି ତାହା ହୁଏ ତେବେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ପିଟିଆଇ। ସେପଟେ ଇମ୍ରାନଙ୍କୁ ମୁକ୍ତ କରିବା ପାଇଁ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଛନ୍ତି ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବ ସରିଫ। ଧମକ ଦେବା ସହିତ କହିଛନ୍ତି, ଜଣେ ଅପରାଧୀକୁ ସୁପ୍ରିମକୋର୍ଟ ମୁକ୍ତ କରୁଛନ୍ତି। ସୁପ୍ରିମକୋର୍ଟ ଜଜ୍କୁ ପିଟିଆଇରେ ସାମିଲ ହୋଇଯିବା ଦରକାର ବୋଲି ଦେଶର ସୂଚନା ମନ୍ତ୍ରୀ କହିଛନ୍ତି। ତାଙ୍କ ମନ୍ତବ୍ୟକୁ ନେଇକି ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, ଇମ୍ରାନଙ୍କ ଭାଗ୍ୟ କଣ ହେବ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ କି ପାକ୍ ସରକାର? ଇମ୍ରାନଙ୍କ ବିରୋଧରେ ରହିଛି 12ରୁ ଅଧିକ ମାମଲା। ଜାମିନ ପରେ ବି ଗିରଫ ହେବେ କି ଇମ୍ରାନ? ଶେହବାଜ ସରକାର ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଅଡୁଆ ବଢ଼ାଇବ। ସମରେନ୍ଦ୍ର ବାସା ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମୋ ସହଯୋଗୀ ବିକ୍ରମ ପରିଚା ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, କଣ ହେବ ଇମ୍ରାନଙ୍କ ଭାଗ୍ୟ? କାହିଁକିନା ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ, ପୁରା ଘଟଣା କଣ, ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ଯେ ଇମ୍ରାନ ଖାନଙ୍କର ଯେଉଁ ଶୁଣାଣି ରହିଛି, ଏ ଶୁଣାଣି କିଛି ସମୟ ପାଇଁ ସ୍ଥଗିତ ହୋଇଛି। ପ୍ରଥମେ ତ 2 ଘଣ୍ଟା ବିଳମ୍ବ ହେଲା ଏଥିଲାଗି, କାରଣ ବହୁତ ଲୋକ ସେଠି ଇମ୍ରାନ ଖାନଙ୍କର ଯେଉଁ ଶୁଣାଣି ବେଳେ କୋର୍ଟ ରୁମ୍ ଭିତରକୁ ପଶିବା ଲାଗି ଉଦ୍ୟମ କରିଥିଲେ। ତେଣୁ ସେଥିଲାଗି ବାୟୋମେଟ୍ରିକ୍ସ କରାଗଲା। ଯେଉଁମାନଙ୍କର କୋର୍ଟ ରୁମ୍ ଭିତରକୁ ପଶିବା ଲାଗି ଅନୁମତି ଅଛି, ସେମାନଙ୍କୁ କେବଳ ଅନୁମତି ଦିଆଗଲା ଏବଂ ତା ଫଳରେ 2 ଘଣ୍ଟା ବିଳମ୍ବ ହୋଇଛି ଆଜିର ଶୁଣାଣି। ଦ୍ୱିତୀୟ କଥା ହେଲା, ପରବର୍ତ୍ତୀ ସମୟରେ ନମାଜ ପାଇଁ, ଖରାବେଳର ଯେଉଁ ନମାଜ ରହିଛି, ଦ୍ୱିପହର ନମାଜ ରହିଛି, ସେଥିପାଇଁ କୋର୍ଟ କାର୍ଯ୍ୟ ମଝିରେ ବିରତି ହେଲା, ସେଥିପାଇଁ ଶୁଣାଣି ବି କିଛି ବିଳମ୍ବ ହେଲା। ଏବଂ ତୃତୀୟ କଥା, ବର୍ତ୍ତମାନ ଏଇମାତ୍ର ମିଳିଥିବା ଖବର ଅନୁଯାୟୀ ଯେ କିଛି ଲୋକ ସେ କୋର୍ଟ ରୁମ୍ ଭିତରେ ହୋ ହାଲା ବା ସ୍ଲୋଗାନ ଦେବା କାରଣରୁ କୋର୍ଟ କାର୍ଯ୍ୟକୁ କିଛି ସମୟ ଲାଗି ସ୍ଥଗିତ ରଖାଯାଇଛି। ତେଣୁ ଶୁଣାଣି ବିଳମ୍ବ ହେଉଛି। ତେଣୁ ଶୁଣାଣି ବିଳମ୍ବ ହେବା କାରଣରୁ ଇମ୍ରାନ ଖାନଙ୍କର ସମ୍ପର୍କିତ ନିଷ୍ପତ୍ତି କ'ଣ ହେବ ତାହା ଆଉ କିଛି ସମୟ ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା ପରେ ସ୍ପଷ୍ଟ ହେବ ଚିତ୍ର। ସମରେନ୍ଦ୍ର ବାସା ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ସମରେନ୍ଦ୍ର ବାବୁ, ଇଏ ପ୍ରକୃତରେ ବର୍ତ୍ତମାନ ଆଗକୁ କଣ ଲାଗୁଛି? ପାକିସ୍ତାନରେ ଯେଉଁଭଳି ସ୍ଥିତି ରହିଛି, ତ ଏହାରି ଭିତରେ ଦେଖିବା କି ଆଗକୁ କଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ପୁଣି ଥରେ ଗିରଫ ହୋଇପାରନ୍ତି କି ଇମ୍ରାନ ଖାନ? ଆଗକୁ ପାକିସ୍ତାନରେ ବଢି ଗୋଟେ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇପାରେ କି?
ଦ୍ୱାରା ସିଏ ଗୋଟେ ପ୍ରକାର ମାନେ ଅବଜାରକୁ ଯାଇଥିଲେ ଏବଂ ତାପରେ ପରେ ସୁପ୍ରିମକୋର୍ଟର କଡ଼ା ରୁଖ ପରେ ତାଙ୍କୁ ରିହା କରାଯାଇଥିଲା ଏବଂ ଆଜି ଯୋଉ କୋର୍ଟରେ ତାଙ୍କୁ ପେଶ କରାଯାଇଛି, ଏଥିରେ ତଳ କୋର୍ଟରେ ତାଙ୍କର ବିଚାର ଖାରଜ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ନୱାଜ ପାଇଁ ତାଙ୍କର ଡିଲେ ହେଇଛି, ନୱାଜ ପରେ କଣ ଶୁଣାଣି ଆସିବ, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ପିଟିଆଇ ସମର୍ଥକଙ୍କର ଯୋଉ ହିଂସ୍ର ରୂପ, ଯୋଉ ଉଗ୍ର, ଏବଂ ସେମାନେ ଦେଖନ୍ତୁ ଜିନା ହାଉସ ଯାହା 100 ବର୍ଷର ପୁରୁଣା ଗୋଟେ ତାଙ୍କର ହିଷ୍ଟୋରିକାଲ ମନ୍ୟୁମେଣ୍ଟସ, ତାକୁ ଧ୍ୱଂସ କରି ସେଠାରେ ଲୁଟପାଟ ମଚେଇଛନ୍ତି। ସାରା ଦେଶ ଜଳୁଛି। ଏ ସମୟରେ ପିଟିଆଇ ସମର୍ଥକକୁ ଶାନ୍ତି ରକ୍ଷା କରିବା ପାଇଁ ଇମ୍ରାନ ଖାନ ମଧ୍ୟ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ତାହା ଦେଖାଗଲା ନାହିଁ। କୋର୍ଟ ପରିସର ବାହାରେ ମଧ୍ୟ ବହୁତ ସମୟ ଧରି ଯେତେବେଳେ ଚାଲିଲା ଆପଣଙ୍କର ହିଂସା, ସେତେବେଳେ ସେ ବାଧ୍ୟ ହୋଇକରି ତାକୁ କଣ କଲେ ନା ବିଳମ୍ବ କରାଗଲା। କିନ୍ତୁ ଏବେ ଯୋଉ ଶାନ୍ତି ପ୍ରସ୍ତାବ କଥା କହୁଛନ୍ତି ଇମ୍ରାନ ଖାନ ବାରମ୍ବାର, ସରକାରୀ ସମ୍ପତ୍ତି ନଷ୍ଟ କରନ୍ତୁ ନାହିଁ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ପିଟିଆଇ ସମର୍ଥକ ସେପରି କୌଣସି ପ୍ରକାରର ଦେଖାଯାଉ ନାହିଁ। ଗତକାଲି ଖୁସିରେ ସେମାନେ ମିଠା ବାଣ୍ଟିଥିଲେ, କିନ୍ତୁ ଆଜି ତାଙ୍କର ରୂପ ଅଲଗା ହେଇଛି। ଏବଂ ପାକିସ୍ତାନରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ତାଙ୍କର ଯେମିତି ଆମେ କହିବା ସାଉଥ ଆଫ୍ରିକାନର ସୁଡାନ ଭଳିଆ ଗୋଟେ ପ୍ରକାର ପରିସ୍ଥିତି ହେବାକୁ ଯାଉଛି, କାରଣ ମିଲିଟାରୀ ଭିତରେ ଗୋଟେ ପ୍ରକାର ଫାଟ ହେଇଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଗୋଟେ ଇଲେକ୍ଟେଡ କଣ୍ଟ୍ରି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ନେତା ବଛା ହେଇଯାଆନ୍ତି ଏବଂ ସେମାନେ ଡିସିସନ ନିଅନ୍ତି ବା ତାଙ୍କର ସଲାହକାର ମାନେ ନିଅନ୍ତି, କିନ୍ତୁ ଏଠି ଦେଖନ୍ତୁ ତାଙ୍କ ସଲାହକାର ଯିଏ ସନାଉଲ୍ଲା ତାରା କହୁଛନ୍ତି ଯେ ବର୍ତ୍ତମାନ ଭାରତରୁ ଲୋକ ଯାଇଛନ୍ତି ତାଙ୍କ ସେଠାରେ ହିଂସା କରିବା ପାଇଁ।
ନିଶ୍ଚିତ ଭାବରେ ଏକଦମ ଠିକ କଥା କହୁଛନ୍ତି ବିକ୍ରମ।
ଭାରତ
ଯେତେବେଳେ ପାକିସ୍ତାନରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି ତା ହୁଏତ ଆପଣ ଦେଖିବେ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ, କାହିଁକିନା ପାକିସ୍ତାନ ସେନା ଉପରେ ଲୋକଙ୍କର ଏବେ କ୍ରୋଧ ଏବେ ରାଜରାସ୍ତାରେ ଦେଖିବାକୁ ମିଳୁଛି। ବିକ୍ରମ, ଖୋଦ୍ ସେନା ବି ଏହା ଜାଣିଛି ଇମ୍ରାନ ଖାନଙ୍କ ପଛରେ କରାଯାଇଥିବା ଷଡ଼ଯନ୍ତ୍ର ପାଇଁ ସେନା ଉପରେ ଖପା ଅଛନ୍ତି ପାକିସ୍ତାନବାସୀ, ତ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ କି?
ନିଶ୍ଚିତ ଭାବରେ ଭୟଙ୍କର ହେବ, କିନ୍ତୁ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଯେ ବର୍ତ୍ତମାନ ଲାହୋର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେ ଦଳ ବଳ ସହିତ ବର୍ତ୍ତମାନ ଇସଲାମାବାଦ ଅଭିମୁଖେ ବାହାରିଛନ୍ତି ଏବଂ ଯାହା କୁହାଯାଉଛି ଏସବୁ ଆୟୋଜନ ଇସଲାମାବାଦରେ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ପଠାଯାଇଛି ସେ ଟିମ୍କୁ। ଏବଂ ଦ୍ୱିତୀୟ କଥା ହେଉଛି ଇମ୍ରାନ ଖାନ ନିଜେ ମଧ୍ୟ କହିଛନ୍ତି ଯଦି ସେମିତି କୌଣସି ପରିସ୍ଥିତି ଆସେ ସେ ଲ ଏନଫୋର୍ସିଂ ଏଜେନ୍ସି ଗୁଡ଼ିକୁ ସୁରକ୍ଷା ଅର୍ଥାତ୍ ସୁରକ୍ଷାକର୍ମୀକୁ ବା ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଏଇଥିଲାଗି ଇମ୍ରାନ ଖାନ ସ୍ପଷ୍ଟ ଭାବରେ କହିଛନ୍ତି, ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ମୁଁ ଦେଶ ଛାଡ଼ି ଯିବି ନାହିଁ, ମୁଁ କୌଣସି ସ୍ଥାନରେ ପଳେଇବି ନାହିଁ, ମୁଁ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରିବି ନାହିଁ। ଏବଂ ଆଜି ମଧ୍ୟ ସେ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ମୋ କଣ୍ଟ୍ରି, ମୋ ଦେଶ ଏବଂ ଏସବୁ ଯେଉଁ ବ୍ୟବସ୍ଥା ରହିଛି ଏ ମୋ ବ୍ୟବସ୍ଥା ରହିଛି, ତେଣୁ ମୁଁ ସମସ୍ତ ପ୍ରକାର ସହଯୋଗ କରିବି ସୁରକ୍ଷାକର୍ମୀଙ୍କୁ। ତେଣୁ ବର୍ତ୍ତମାନ ଅପଡେଟ୍ ହେଉଛି ଯେ ଇମ୍ରାନ ଖାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ। ଏ ସମ୍ପର୍କରେ ରାଣା ସାନାଉଲ୍ଲା ହେଉଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ, ସେ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ପାକିସ୍ତାନର କ୍ୟାବିନେଟ୍ ମଧ୍ୟ ଚାଲିଛି।
ତେବେ ବିକ୍ରମ, କୋଉ ବେସ୍ରେ ତାଙ୍କୁ ଗିରଫ କରାଯିବ ବୋଲି ଆପଣ ଭାବୁଛନ୍ତି, କୋଉ ବେସ୍ରେ?
ଦେଖନ୍ତୁ, ଇମ୍ରାନ ଖାନଙ୍କ ନାଁରେ 100ରୁ ଅଧିକ ମାମଲା ରହିଛି। ୟା ଭିତରୁ ପାଖାପାଖି 18ଟିରୁ ଅଧିକ ଦୁର୍ନୀତି ମାମଲା ରହିଛି ବା ଭ୍ରଷ୍ଟାଚାର ମାମଲା ରହିଛି। ତା ଛଡ଼ା ଅନ୍ୟ ଅର୍ଥ ତୋଷରପାତ କଥା କୁହନ୍ତୁ କି public order, law and order ମାମଲା କୁହନ୍ତୁ, ଏମିତି ଅନେକ ମାମଲା ରହିଛି। ଆଉ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବା ହେଉ, ସେନାରେ ଫାଟ ସୃଷ୍ଟି କରିବା ହେଉ, ଏମିତି 100ରୁ ଅଧିକ ମାମଲା ରହିଛି। ତେବେ କେଉଁ ମାମଲାରେ ଗିରଫ କରାଯିବ ତାହା ସ୍ପଷ୍ଟ କରିନାହାନ୍ତି ରାଣା ସାନାଉଲ୍ଲା। କେବଳ ଏତିକି ସେ କହିଛନ୍ତି ଯେ ଇମ୍ରାନ ଖାନଙ୍କୁ ଯଦି ଆଜି କୋର୍ଟ ଜାମିନ ଦେଉଛନ୍ତି ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଗିରଫ କରାଯିବ, କାରଣ ଇମ୍ରାନ ଖାନ ଅନେକ ମାମଲାରେ ଅଭିଯୁକ୍ତ ଅଛନ୍ତି ଏବଂ ବର୍ତ୍ତମାନ କୋର୍ଟର କାର୍ଯ୍ୟ ଜାରି ରହିଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଇମ୍ରାନ ଖାନଙ୍କର ଯେଉଁ ପିଟିଆଇର ସମର୍ଥକମାନଙ୍କୁ ଆଜି ତାଙ୍କ ଦଳ ଡାକରା ଦେଇଛି ଇସଲାମାବାଦକୁ ଆସିବା ପାଇଁ। ଆସନ୍ତାକାଲି ଲାହୋର ଏବଂ କରାଚିରେ ବି ବିରୋଧର ଡାକରା ଦିଆଯାଇଛି, ବଡ଼ ବଡ଼ ସଭା ଆୟୋଜନ କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା ବର୍ତ୍ତମାନ ଯେଉଁ କୋର୍ଟରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନିର୍ଭର କରୁଛି ଇମ୍ରାନ ଖାନଙ୍କର ପରବର୍ତ୍ତୀ ପଦକ୍ଷେପ ଏବଂ ଇମ୍ରାନ ଖାନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାପଡ଼ିଯିବ।
କୋର୍ଟରେ କ'ଣ ହେଉଛି ତା ଇମ୍ରାନଙ୍କ ପରବର୍ତ୍ତୀ ପଦକ୍ଷେପ। ସମରେନ୍ଦ୍ର ବାସା, ଆପଣ ଦେଖନ୍ତୁ କୌଣସି ମୁହୂର୍ତ୍ତରେ ଇମ୍ରାନ ଖାନ ଗିରଫ ହୋଇପାରନ୍ତି, ତ ଆକୁ ନେଇକି ପାକିସ୍ତାନରେ ଆହୁରି ଗୋଟେ ହୁଲୁସ୍ଥୁଲ ସ୍ଥିତି ଦେଖିବାକୁ ମିଳିପାରେ କି? କାହିଁକିନା ତାଙ୍କ ସମର୍ଥକମାନେ ତ ଚୁପ୍ ରହିବେନି, ତ ନିଆଁ ଜଳିପାରେ କି ପାକିସ୍ତାନରେ? ଯେଉଁଭଳି ସ୍ଥିତି ଆମେ ଦେଖୁଥିଲୁ ତ 48 ଘଣ୍ଟା ଭିତରେ, ତ ଆହୁରି ସ୍ଥିତି ଦେଖିବା କି ସେଭଳି ହୋଇପାରେ କି?
ନିହାତି, କାରଣ ଆମେରିକା ଯୋଉ କହିଲେ, ଯୋଉ ନାରାବାଜି ଚାଲିଥିଲା ଯେ ଆମେରିକା କୁତ୍ତେ ପାଲେ ବର୍ଦି ବାଲେ ବର୍ଦି ବାଲେ, ଏଇ ଯୋଉ ନାରାବାଜି ଚାଲିଥିଲା, ସେ ନାରାବାଜିରେ ପରୋକ୍ଷରେ ସେମାନେ ଗୋଟେ ପ୍ରକାର ଆର୍ମି ଏଗେନଷ୍ଟରେ ଯାଇଛନ୍ତି ଏବଂ ଯୋଉ ନିଆଁ ଲଗେଇଛନ୍ତି, ଯୋଉ ହିଂସା ଆସିଛି, ବର୍ତ୍ତମାନ ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଏପରି ହେଇଛି ଯେ ଜନସାଧାରଣଙ୍କର ଗୋଟେ ଆକ୍ରୋଶର ଶିକାର ହେଇଛି ମିଲିଟାରୀ ବା ଆର୍ମି। ଆମେ ଦେଖିଥିଲୁ ଯୁଗ ଯୁଗ ଧରି, ଯେମିତି ଆମେ ଦେଖିବା ଆମର ଇମ୍ରାନ ଖାନ କଥା, ତାଙ୍କୁ ପ୍ରଧାନମନ୍ତ୍ରୀ ଆର୍ମି କରାଇଥିଲା ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଆର୍ମି ହିଁ ଓହ୍ଲେଇଥିଲା। ଠିକ ସେହିପରି ଯେତିକ ଆର୍ମିର ସୁଖୀ କଣ୍ଢେଇ ହେଇଛନ୍ତି ସେଟା ପଲିଟିକାଲ ଲିଡର ମାନେ। ତେଣୁ ବର୍ତ୍ତମାନ ଯେତେବେଳେ ଶାହବାଜ ସରକାର, ବର୍ତ୍ତମାନ ଆମେ ତାଙ୍କର ଗତକାଲିର ଗୋଟେ ପ୍ରେସ୍ ମିଟ୍ ଯେତେବେଳେ ସେ ବୟାନ ଦଉଥିଲେ ବା ସୂଚନା ଦଉଥିଲେ, ଆପଣ ଭଲ ନଜର ରଖିଥିବେ ଯେ ସେ ଗୋଟେ କାଗଜ ଧରି ତାକୁ ଦେଖି ଦେଖି ବାରମ୍ବାର ସେ ସବୁ ତାଙ୍କ ସେଣ୍ଟେନ୍ସ କ୍ଲିୟର ଡିକ୍ଲେୟାର କରୁଥିଲେ। ତାର ଅର୍ଥ ସେ ଚିଠିଟା ବା ସେ ସନ୍ଦେଶଟି ବୋଧହୁଏ ଆର୍ମି କି ମିଲିଟାରୀ ଲୋକ ଲେଖିଛନ୍ତି ଏବଂ ତାକୁ ଶାହବାଜ ସରକାର ବା ଶାହବାଜ ତାକୁ ପାଠ କରୁଛନ୍ତି। ତେଣୁ ଏଥିରେ ଜଣାପଡୁଛି
ଆପଣ କଣ ଲାଗୁଛି, ପାକିସ୍ତାନ ସେନା ନିଜର ଶକ୍ତି ଦେଖାଇବ ନା ପରଦା ପଛରେ ଥାଇ କିଙ୍ଗ ମେକର ସାଜିବ? କାରଣ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର କଦାପି ପାକିସ୍ତାନର ଶାସନ ଦାୟିତ୍ୱ ନିଜ ହାତରେ ନେବାକୁ ସେ ଚାହିଁବେନି, କାହିଁକିନା ଏହା ହିଁ ତାଙ୍କର ଗୋଟେ ଷ୍ଟ୍ରାଟେଜି ବା ରଣନୀତି। ସେହିପରି ପରଦା ପଛରେ ରହିଲେ କି ସେନାକୁ ଫାଇଦା ମଧ୍ୟ ମିଳିପାରେ। ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ପରଦା ପଛରେ ରହିଲେ ପାକିସ୍ତାନ ସେନା ଦୋଷାରୋପରୁ ବଞ୍ଚି ପାରିବ, ତା ସହିତ ଦେଶରେ ମାର୍ଶାଲ ଲ ଲାଗୁ ହେବାକୁ ସେନା ଅନେକ ଥର ଚିନ୍ତା ମଧ୍ୟ କରିବ। ତେଣୁ ଗୋଟେ ଶେବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରି ସେନା ଗୋଟେ କିଙ୍ଗ ମେକର ସାଜିବାକୁ ପସନ୍ଦ କରିପାରେ କି ଏ କ୍ଷେତ୍ରରେ?
ଏ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ଯେମିତି ଗୋଟେ ଦେଖାଯାଉଛି ଦିଗ ମାର୍ଶାଲ ଲ ଏବଂ ଦ୍ୱିତୀୟ ପଟେ ଦେଖାଯାଉଛି ମେ ବି ଏମର୍ଜେନ୍ସି, ଯୋଉଟା ଆମେ କହୁଛୁ ପ୍ରେସିଡେନ୍ସିଆଲ ଏମର୍ଜେନ୍ସି। ଦୁଇଟି ଦିଗ ବର୍ତ୍ତମାନ ସିଧା ଗୃହଯୁଦ୍ଧର ଯୋଉ ଏଣ୍ଡ ପଏଣ୍ଟରେ ଆସି ପହଞ୍ଚିଛି। ଏ ସମୟରେ ଯେମିତି ବ୍ୟାକଡୋର ରହିକି ସେମାନେ ଶାହବାଜ ସରକାର ରିମୋଟିଂ କରୁଛନ୍ତି, ଯାହା ଆମେ ସ୍ପିଚରୁ ଦେଖୁଥିଲୁ। ତେଣୁ ଯଦି ରିମୋଟିଂ କରନ୍ତି, ତାହେଲେ ଆଗାମୀ ଦିନରେ ଇଲେକ୍ସନ କରିବା ପାଇଁ ସେମାନେ ଆଉ ନାରାଜଗି ହେବେ। କାରଣ ବର୍ତ୍ତମାନ ଯେମିତି ଯଦି ଆଜି ମୁକ୍ତି ହେଇଛନ୍ତି, ସଜା ପାଉନାହାନ୍ତି ଆପଣ ଇମ୍ରାନ ଖାଁ, ତେବେ ସେ କଣ୍ଟ୍ରିର ଗୋଟେ ହିରୋ ହେଇକି ବାହାରିବେ ଏବଂ ଯୋଉ ସମର୍ଥକ ସଂଖ୍ୟା ତାଙ୍କର ବଢିବ ଏବଂ ଯୋଉ ଉଗ୍ର ରୂପ ଅଛି ତାଙ୍କ ଆମେ ପାକିସ୍ତାନ।
ବିକ୍ରମ, ଅନ୍ୟପଟେ ପାକିସ୍ତାନ ଲୋକ ଜାଣିଛନ୍ତି କି ପ୍ରକୃତ ଖେଳ ଇସଲାମାବାଦରେ ହେଉନି, ରାୱଲପିଣ୍ଡିରେ ହେଉଛି। ସେଥିପାଇଁ ଅନେକ ମିଲିଟାରୀ ବିଲ୍ଡିଂ ଉପରେ ଲୋକମାନେ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଇମ୍ରାନଙ୍କ ସମର୍ଥକ, ଭଙ୍ଗାରୁଜା କରୁଛନ୍ତି, କ୍ଷୟକ୍ଷତି କରୁଛନ୍ତି। ତେଣୁ ପାକିସ୍ତାନ ସେନା ଯାହା ବି କରିବ, ଆପଣଙ୍କୁ ଲାଗୁଛି କି ଭାବିଚିନ୍ତି କରିପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଘଟଣା ଗୁଡ଼ିକର ମାନେ ଘଟଣାକ୍ରମ ବା ଘଟଣା ଗୁଡ଼ିକର ସମ୍ପର୍କରେ ଅବତାରଣା କରିବି, ଯେଉଁଥିରୁ ଆପଣ ଡଟ୍ସ ଗୁଡ଼ିକୁ ଯୋଡ଼ି ପାରିବେ। ଆପଣ ଦେଖନ୍ତୁ, ଗୋଟେ ପଟେ ଇମ୍ରାନ ଖାନଙ୍କୁ ଆଜି ସକାଳେ ଭେଟୁଛନ୍ତି ଦେଶର ରାଷ୍ଟ୍ରପତି, ତାଙ୍କୁ ଭେଟୁଛନ୍ତି ଗିଲଗିଟ ବାଲିସ୍ତାନ ପ୍ରଦେଶର ମୁଖ୍ୟମନ୍ତ୍ରୀ। ଇଏ ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଇମ୍ରାନ ଖାନ ଯାଉଛନ୍ତି କୋର୍ଟକୁ ଏବଂ କୋର୍ଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଇମ୍ରାନ ଖାନଙ୍କର ସମର୍ଥକ ରହିଛନ୍ତି ସେଠି ଏବଂ ସରକାରଙ୍କ ତରଫରୁ ଇମ୍ରାନ କୋର୍ଟରେ ପହଞ୍ଚିବା ପୂର୍ବରୁ କୋର୍ଟ ପରିସର ଏବଂ ସମଗ୍ର ରାଜଧାନୀ ଇସଲାମାବାଦ ପୁରା ପୋଲିସ ଛାଉଣି ଏବଂ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଇସଲାମାବାଦ ଗୋଟେ ପ୍ରକାର ଫୋର୍ଟେସରେ ପରିଣତ ହୋଇଛି, ଗୋଟେ ପ୍ରକାର ଗଡ଼ ପରିଣତ ହୋଇଛି। ତୃତୀୟ କଥା ହେଉଛି, ସେଇ ଇସଲାମାବାଦରେ ଆପଣ ଦେଖିବେ ଗୋଟେ ପଟେ କ୍ୟାବିନେଟ୍ ଚାଲିଛି ଏବଂ ଲମ୍ବା ଚାଲିଛି କ୍ୟାବିନେଟ୍, ଅର୍ଥାତ୍ ଯେକୌଣସି ଡିସିସନ ହେବ ସେଇ ଅନୁଯାୟୀ କ୍ୟାବିନେଟ୍ ତୁରନ୍ତ ନିଷ୍ପତ୍ତି ନେବ ଏବଂ ଯାହା ପୋଲିସକୁ ବା ଲ ଏନଫୋର୍ସିଂ ଏଜେନ୍ସିକୁ ଯାହା ନିର୍ଦ୍ଦେଶ ଦେବ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଚତୁର୍ଥ ପଟେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଅପଡେଟ୍ ହେଉଛି ଲାହୋରରୁ ବିଶେଷ ଟିମ୍, ପୋଲିସର ସ୍ୱତନ୍ତ୍ର ଟିମ୍, ସେ ବର୍ତ୍ତମାନ ଇସଲାମାବାଦ କୋର୍ଟକୁ ଆରେଷ୍ଟ ୱାରେଣ୍ଟ ଅର୍ଡର ଧରିକି ବାହାରିଛନ୍ତି, ଯାହା ଖବର ମିଳୁଛି। ତେଣୁ ଇଏ ହେଉଛି ଚତୁର୍ଥ କଥା। କିନ୍ତୁ ସୁପ୍ରିମକୋର୍ଟଙ୍କର ଯାହା ଗତକାଲିର ଅର୍ଡର ତାକୁ ଯଦି ଆମେ ଦେଖିବା, ତାକୁ ଦେଖିଲେ ଯେ କୋର୍ଟ ପରିସରରୁ ଆରେଷ୍ଟ କରିବା ନେଇକରି କୋର୍ଟର ରେଜିଷ୍ଟ୍ରାରଙ୍କର ଅନୁମତି ଦରକାର ଇତ୍ୟାଦି ଇତ୍ୟାଦି କଥା ଯଦି ଆମେ ଦେଖିବା, ତାହେଲେ ହୁଏତ ସେମାନେ କୋର୍ଟ ପରିସର ବାହାରେ ଅପେକ୍ଷା କରିପାରନ୍ତି। ଏବଂ ଏସବୁ ଭିତରେ ସମସ୍ତେ ଜାଣିଛନ୍ତି ଯେ ରାୱଲପିଣ୍ଡିରେ ବସିଥିବା ଆର୍ମି ହେଡକ୍ୱାର୍ଟରରେ ବସିଥିବା ଯେଉଁ ସେନାର ଅଧ୍ୟକ୍ଷମାନେ ବା ସେନାର କମାଣ୍ଡର ମାନେ, ଟପ୍ ଅଫିସର ମାନେ, ଏମାନେ କ'ଣ କରୁଛନ୍ତି, ଏମାନେ କ'ଣ ଚିନ୍ତା କରୁଛନ୍ତି, ଏମାନେ କ'ଣ ଏଇ ଯେଉଁ ଶାସନ କ୍ଷମତାରେ ବସିଥିବା ସରକାରର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ କିଛି ନିର୍ଦ୍ଦେଶ ଦେଉଛନ୍ତି କି? କାରଣ ପାକିସ୍ତାନରେ କେବଳ ସରକାର ବା କେବଳ ରାଜନୈତିକ ଦଳମାନେ ଶାସନ ବ୍ୟବସ୍ଥାକୁ ପରିଚାଳିତ କରନ୍ତି ନାହିଁ, ଏଠି ସେନାର ବଡ଼ ଭୂମିକା ରହିଛି। ଏବଂ ବର୍ତ୍ତମାନ କଥା ହେଉଛି ସେନା କ'ଣ ପଦକ୍ଷେପ ନେଉଛି। ସେନା ସାମ୍ନାକୁ ଆସୁନାହିଁ, କିନ୍ତୁ ପଛପଟରେ ସବୁ ପ୍ରକାରର ଯାହା ରହିଛି ଘଟଣାକ୍ରମ, ଯଦି ଏଇ ଡଟ୍ ଗୁଡ଼ିକୁ ଆମେ ଯୋଡ଼ିବା ତାହେଲେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଏ ସବୁ ପଛରେ ସେନା ଗୋଟେ ପ୍ରକାର ଷଡ଼ଯନ୍ତ୍ର କରୁଛି।
ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଛନ୍ତି ତ କେତେ ଗୁରୁତ୍ୱପୂର୍ଣ୍ଣ? ବର୍ତ୍ତମାନ ସେନା କଣ କରୁଛି ତାପରେ ନଜର ରହିବ କି? ଅନ୍ୟପଟେ ଇମ୍ରାନ ଖାନଙ୍କ ପାଖରେ କଣ ପ୍ରକୃତରେ ଥିଓରି ରହିପାରେ?
ଦେଖନ୍ତୁ, ଇମ୍ରାନ ଖାନଙ୍କ ସମର୍ଥକ କଥା ଯେମିତି ଆମେ ଦେଖୁଥିଲୁ, ଯାହା ବି ହିଂସା କରୁଛନ୍ତି, ଆମେ ଗୋଟେ ଉଦାହରଣ ନେବା, ଆପଣଙ୍କ ଗଭର୍ଣ୍ଣର ହାଉସ କୁହନ୍ତୁ ବା ପ୍ରାଇମ ମିନିଷ୍ଟର ଘର କୁହନ୍ତୁ ବା ଜିନ୍ନା ହାଉସ କୁହନ୍ତୁ, ଯେତେବେଳେ ତାକୁ ସେମାନେ ସେଠାରୁ ମୟୂର ଚୋର କରିନେଲେ, ସେଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ନେଇଗଲେ, ସେଠାରୁ 15 କୋଟି ଟଙ୍କାର ସମ୍ପତ୍ତି ସେମାନେ ଲୁଟି ନେଲେ, ଏ ସମୟରେ ପାକିସ୍ତାନ ମିଲିଟାରୀ କୌଣସି ପ୍ରକାର ଆକ୍ସନ ମୋଡରେ ନଥିଲା ତାଙ୍କ ଉପରେ।
ପାକିସ୍ତାନରେ ହେବ କି ଗୃହଯୁଦ୍ଧ ଲେଖା ହେଇଛି, ଅଲରେଡି ଗୃହଯୁଦ୍ଧ ଭଳିଆ କ'ଣ କର।
ସାଇଲେଣ୍ଟଲି ସେମାନେ ୱେଟ୍ କରିଥିଲେ ଏବଂ ୱାଚ୍ କରୁଥିଲେ। ସେମାନେ କୌଣସି ପ୍ରକାରର ତାଙ୍କୁ ହିଂସ୍ର ରୂପ ହେଇନଥିଲା ଯେତେବେଳେ ଜିନ୍ନା ହାଉସରେ ଲୁଟତରାଜ ଚାଲିଥିଲା। ତେଣୁ ଏହାର ଅର୍ଥ ବ୍ୟାକଡୋରରେ ଆର୍ମି ରହୁଛି ଏବଂ ଫ୍ରଣ୍ଟକୁ ପ୍ରଶାସନକୁ ଛାଡ଼ି ଦେଇଛି ବା ଶାହବାଜ ସରକାରକୁ ଫ୍ରଣ୍ଟକୁ ଛାଡ଼ି ଦେଇଛି। ଏବଂ ବ୍ଲେମିଂ ଆଟିଚ୍ୟୁଡରେ ଯଦି ବର୍ତ୍ତମାନ ବ୍ଲେମ୍ ହେଉଛନ୍ତି ପାକିସ୍ତାନରେ, ଶାହବାଜ ସରକାର ବ୍ଲେମ୍ ହେବେ। କାରଣ ଦେଖିଛୁ ବିଗତ ଦିନରେ ଭୋକମାରିର ଶିକାର ହେଇଛନ୍ତି। ଆଜିକା କଥା ଦେଖନ୍ତୁ, ଆଜି ଡଲାରର ମୂଲ୍ୟ ପାକିସ୍ତାନରେ 300 ଟଙ୍କା, ସବୁଠୁ ହାଏଷ୍ଟ ଇନ୍ the history. 285 ଥିଲା ମାର୍ଚ୍ଚ ମାସରେ, କିନ୍ତୁ ଆଜି ତାହା 300 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ 3.35ରେ ବର୍ତ୍ତମାନ ତାଙ୍କର ଯୋଉ ଆମେ
ନାଇଁ, ଏଇଭଳି ଭାବରେ ଯୋଉ ସ୍ଥିତି ଦେଖିବାକୁ ମିଳୁଛି, ଆପଣ ଦେଖନ୍ତୁ, ଆମେ ପାକିସ୍ତାନର ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇଛି, ଯୋଉଠି ଲୋକମାନେ ଅଟା ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଦଳାଚକଟାରେ ମହିଳାଙ୍କର ଶିଶୁଙ୍କର ଜୀବନ ଯାଉଥିବାର ଖବର ଆସିଛି। ତ ଏଭଳି ବର୍ତ୍ତମାନ ଯୋଉ ସ୍ଥିତି ଦେଖାଦେଲାଣି, ତ ଆର୍ଥିକ ସଙ୍କଟ ତ ଏମିତି ତ ବିଗିଡ଼ି ଅବସ୍ଥାରେ ଥିଲା, ଇଏ ଆଉ ଗୋଟେ ଦୟନୀୟ ସ୍ଥିତି ହୋଇପାରେ କି? ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ ଆଗକୁ କହିପାରିବା?
ନିହାତି, କାରଣ ଯଦି ଏହା ଇଂଲଣ୍ଡରୁ ରିମୋଟିଂ ହେଉଥାଏ, ଯଦି ଏହା ଚାଇନାରୁ ରିମୋଟିଂ ହେଉଥାଏ, ତେବେ ସାଧାରଣ ଲୋକଙ୍କ କଥା କିଏ ବା ପଚାରେ? ଆପଣ ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଲୋକଙ୍କୁ କୌଣସି ପରବାହ କରାଯାଉ ନାହିଁ। ଯେମିତି ଆପଣ କହିଲେ, ଅଟା ପାଇଁ ଲାଇନ୍ ଲାଗିଛନ୍ତି, ଯେମିତି ସେମାନେ ଖାଦ୍ୟ ପାଇଁ ବିକଳ ହେଉଛନ୍ତି। ବିଗତ ଦିନରେ ସେମାନେ ବିଦ୍ୟୁତ ପାଇଁ ବିକଳ ହେଉଥିଲେ, ତା ପୂର୍ବରୁ 2022 ମସିହାରେ ବନ୍ୟାରେ ସେମାନେ ପ୍ରପୀଡ଼ିତ ହୋଇଥିଲେ। କିନ୍ତୁ ଏ ସମୟ ଭିତରେ
ମୁଁ ଆଲୋଚନା ସାରିବା ପୂର୍ବରୁ ବିକ୍ରମ, ବର୍ତ୍ତମାନ କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି? ଗୃହଯୁଦ୍ଧ ଭଳି ସ୍ଥିତି ଆପଣଙ୍କୁ କଣ ଲାଗୁଛି ପାକିସ୍ତାନ ଆଗକୁ ହୋଇପାରେ, ଯେମିତି ସିରିଆରେ ଦେଖୁଛେ, ସୁଦାନରେ ଦେଖୁଛେ?
ଦେଖନ୍ତୁ, ପାକିସ୍ତାନରେ ଅଲରେଡି ଗୃହଯୁଦ୍ଧ ଭଳି ସ୍ଥିତି ହେଇସାରିଲାଣି, କାରଣ ଲୋକମାନେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି। କେବଳ ଗତକାଲି ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବଂ ବର୍ତ୍ତମାନ ହାଇକୋର୍ଟଙ୍କ ହିୟରିଂ ପର୍ଯ୍ୟନ୍ତ ବା ନିଷ୍ପତ୍ତି ପର୍ଯ୍ୟନ୍ତ ଗୋଟେ ପ୍ରକାର ଥଣ୍ଡା ପଡ଼ିଛି, କିନ୍ତୁ ଲୋକମାନେ ରାସ୍ତା ଉପରେ ଅଛନ୍ତି, କାରଣ ପିଟିଆଇ ଦୁଇ ଦୁଇଟି ବଡ଼ ସହରରେ ଲୋକଙ୍କୁ ଜମା ହେବା ପାଇଁ ଅଲରେଡି ଡାକରା ଦେଇଛି। ଆଜି ଇସଲାମାବାଦରେ ଶହ ଶହ ହଜାର ହଜାର ସଂଖ୍ୟକ ପିଟିଆଇର ସମର୍ଥକମାନେ ଏକାଠି ହେଇଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ ହେଉଛି ଯେ ଆଗାମୀ 3ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟର ଶୁଣାଣିକୁ ଟିକେ ସ୍ଥଗିତ ରଖାଯାଇଛି। 3ଟା ବେଳେ ପୁଣି ଶୁଣାଣି ଆରମ୍ଭ ହେବ ଏବଂ 3ଟା ବେଳ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଇମ୍ରାନ ଖାନଙ୍କ ସମ୍ପର୍କରେ ପାକିସ୍ତାନର ଇସଲାମାବାଦ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ସେପଟେ ରାୱଲପିଣ୍ଡି ପାଖରେ ଦୁଇଟି ମଧ୍ୟ ବିକଳ୍ପ ରହିଛି। କ୍ଷମତାକୁ ନିଜ ହାତକୁ ନେବେ, ନଚେତ ଇମ୍ରାନ ଖାନଙ୍କୁ ରାସ୍ତାରୁ ହଟାଇ ଦେବେ। ଇମ୍ରାନଙ୍କ ବିରୋଧରେ ଯେହେତୁ ଆପଣ କହୁଥିଲେ କି ବିକ୍ରମ, 100ରୁ ଅଧିକ ମାମଲା ଅଛି, ଏ ମାମଲା ଗୁଡ଼ିକ ଭିତରୁ ତାଙ୍କୁ ଯେକୌଣସି ମାମଲାରେ ଦୋଷୀ ସାବ୍ୟସ୍ତ କରି ପାକିସ୍ତାନ ସେନା ଗୋଟେ ନୂଆ କାର୍ଡ ଖେଳିବା ପାଇଁ ମଧ୍ୟ ପ୍ରସ୍ତୁତ କରୁଛି। ଆଉ କିନ୍ତୁ ଆପଣ ଯେଉଁ କଥା କହିଲେ କି ଦିନ 3ଟା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ, 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ୍ତା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଆମେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରଥମେ ଅନଲାଇନ୍ ଜରିଆରେ ଦଶମ ଏବଂ ଦିନ 12ଟାରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। cbse.result.nic.in result ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଉମଙ୍ଗ ଆପ୍ ଏବଂ ଡିଜି ଲକରରେ ମଧ୍ୟ ରେଜଲ୍ଟ ଦେଖିପାରିବେ ପିଲା। ସାରା ରାଜ୍ୟରୁ ଚଳିତ ବର୍ଷ 38,83,710 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଦଶମ ଶ୍ରେଣୀରେ 21,86,940 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 16,96,770 ଜଣ ଦେଇଥିଲେ ଦ୍ୱାଦଶ ପରୀକ୍ଷା। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା। ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1010 ଏବଂ ମିଆଁମାରଠାରୁ 900।